ଗାଇସ୍, ହରି ବୋଲ। କ'ଣ ହେଇଛି ନା ଆଜି ଡେ 5, ଡେ 5, ଡେ 6, ମୁଁ ଜାଣିନି କ'ଣ ହେଲେ ଏବେ କଣ୍ଟିନ୍ୟୁ କରିବା ଭିତରେ ବ୍ଲଗ୍ ଆଜି ମୋର 3 ନମ୍ବର। ହେଲେ ପୁରା ୟୁଟ୍ୟୁବ୍ ଭିଡ଼ିଓକୁ ଯଦି ଆମେ ଦେଖିବା ତାହେଲେ ଆଜି ମୋର ବ୍ଲଗ୍ 5 ନହେଲେ ବ୍ଲଗ୍ 6 ଯାହା ବି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା, କୋଉଠୁ ଷ୍ଟାର୍ଟ କରିବା ମୁଁ ଜାଣିନି। ଯାଉଛି ଆଗ ଦେଖିବି କିଏ ବାହାରେ ଅଛି, ଯିଏ ନଜରରେ ପଡ଼ିବ ତାଠୁ ବ୍ଲଗ୍ ଷ୍ଟାର୍ଟ କରିବି। କାଠୁ ବ୍ଲଗ୍ ଷ୍ଟାର୍ଟ କରିବି? ମାମା ତ ୱାସରୁମ୍ରେ ଅଛି, କିନ୍ତୁ ସେ କିଛି କରୁନି। ମାମା, ତୋଠୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା।
କାହିଁକି?
ଲୋକ ମିଳୁନାହାନ୍ତି ବ୍ଲଗ୍ କରିବାକୁ।
ହଁ, ମୁଁ ଛିଡ଼ା ହେଇଛି।
ଏସ୍ I ଏଠି ଛିଡ଼ା ହେଇଛି, I କହୁଛି ମୁଁ ଛିଡ଼ା ହେଇଛି, ବ୍ଲଗ୍ କର। ମୁଁ ତାହେଲେ ଲାଇଟ୍ କ୍ୟାମେରା ଆକ୍ସନ କରେ। ହେ କହ କ'ଣ କହିବା କଥା।
କଣ କହିବି ଫେରେ?
ତ ଡାକିଛ କହୁନୁ।
ତୁ କହିଲୁ ପା ମୋଠୁ ବ୍ଲଗ୍ ଷ୍ଟାର୍ଟ କର।
ତୁ ସେଠି ଲାଇଟ୍ଟା କାହିଁ ଦେଇକି ଆସିଛୁ?
କି ମାଡ଼ ବସିଲା ମତେ ଗୋଟେ, ଏବେ ଲାଇଟ୍ ଅନ୍ କରିଦେଇଛି ବୋଲି ମାରୁଛି ମୋ ମାମା। ଚାଲ ବୁଢୀ ପଛେ ପଛେ ଯିବା। କହ I,
କଣ କହିବି ମତେ କହି ଆସୁନି।
କହ ଗାଇଜ, କହ ଗାଇଜ, ଏପଟେ ବୁଲିକି କହ ଗାଇଜ ହରି ବୋଲ।
ଗାଇସ୍, ଗାଇସ୍, ହରି ବୋଲ, ଜୟ ଜଗନ୍ନାଥ,
ହଁ, ତାପରେ କହ କହ ଲାଇକ୍ ସବସ୍କ୍ରାଇବ।
ମା ଦୁର୍ଗା। ଲାଇକ୍
ପାଟିରେ ବସିବନି ଆଉ ତାକୁ ମନ ତାର ହଉନି। ହଉ, ସେ କହିପାରିବନି। ହଉ, ତୁ ଜୁହାର ସାର୍, ସେ ଜୁହାର ସାର୍ କହିବ ଯୋଉଟା ସେ କହିପାରିବ ମୁଁ ତାକୁ କହିବି କହିବା ପାଇଁ। ଲାଇକ୍ ସାୟା ଜୁହାର ସାର୍, ଜୁହାର ସାର୍।
ଲାଇକ୍
ସଇଲା ଏବେ କହ ଲାଇକ୍, କହ like, share, comment କରିଦବ।
ହଁ, ମୁଁ ସେଠିକି ଯିବି। like, share, comment କରିଦେବ।
କହ ଆଉ ଥରେ କହ like, like, like କହ, ଲାଇକ୍ ଏମିତି କହ, ଲାଇକ୍ କହୁନୁ ଏମିତି
life like ମୁଁ ଏତେ ଜିନିଷ ଫଟୋ ଛାଡ଼ିବ। ଲାଇକ୍
ଲାଇକ୍। ଏ ଆଉ ଥରେ କହ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ,
ଆଉ ମୁଁ କହିସାରିଲା ପରେ କହିବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି କହିବୁ ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏତେ ପାଠ ପଢ଼ି ପାରିବିନି।
କହ,
ସେୟାର କରନ୍ତୁ, ମତେ କିଏ ପାଠ ପଢ଼ଉଛି କନି ଏଠି?
କମେଣ୍ଟରେ ଜଣାନ୍ତୁ ବ୍ଲଗ ଆମର, ବ୍ଲଗ ଆମର କେମିତି ଲାଗୁଛି।
କମେଣ୍ଟରେ ଜଣାନ୍ତୁ ବ୍ଲଗ ଆମର କେମିତି ଲାଗୁଛି। ହେଲା, ଅକର ଅକର କରି ମତେ ମୁଣ୍ଡଟାକୁ ଖରାପ କଲା।
ହଁ, ଯା ଯା। ମାମା ଏଠି ଆସି, I ପରେ ମାମା ଏଠି କଣ କହିବ ଡାକିଛି ମତେ। କଣ ହେଇଛି?
ଏଠି ବସ।
ମୁଁ ବସିବି।
ବସ।
ହଁ, ବସିଲି।
ଗୁପଚୁପ ବାଲା ଡାକୁନ, ହାତ ଖାଇବ।
ନା ନା, ଖାଇବିନି, ପେଟ କାଟୁଛି।
ପଳେଇଲାଣି
ବସିଲ।
ହଁ,
ଏ ଘରଟା ପୁରା ଅନ୍ଧାର ଲାଗୁଛି ନା ଲାଇଟ୍ ଲାଗୁଛି? କଣ ଲାଗୁଛି?
ମୁଁ ଲାଇଟ୍ ଅନ୍ କରିଦେଇଛି ସେ।
ଏଇଟା କଣ ଲାଗୁଛି?
ମୁଁ ଲାଇଟ୍ ଅଫ୍ କରିଦଉଛି ର।
ନା ର, ଲାଇଟ୍ଟା ଦେ। ଲାଇଟ୍ଟା ତ ଦେଇଥିଲୁ।
ହୁଁ, ଲାଇଟ୍।
ଏଇଟା ଅନ୍ଧାର ନା ଲାଇଟ୍? ଲାଇଟ୍ ଲାଗୁଛି ନା ରୁମଟା?
ହଁ
ଯଦି ଲାଇଟ୍ ଦେଇଛି, ଏଟା କଣଟା?
ହଁ।
ସେ ମୋରି ପିଛେ ନାଗିଛି, ଫଟୋ ଉଠେଇକି ଛାଡ଼ିବ। ଦେଖୁନୁ, ମୋରି ପିଛେ ନାଗିଛି।
ଗାଈ ସକାଳୁ ସକାଳୁ ମୋ ଉପରେ ଗାଳି ପ୍ରହାର ପଡ଼ି ସାରିଲାଣି,
ହଁ, ଗଲା ରୁମ୍।
କାହିଁକିନା ମୁଁ ଯେତେବେଳେ ଯୋଉଠିକି ଇଚ୍ଛା ସେଇ ରୁମକୁ ଯାଉଛି ଆଉ ଲାଇଟ୍ ଅନ୍ କରିଦେଇ ପଳେଇ ଆସୁଛି। ମୁଁ ଶୋଇପଡ଼ିଥିଲି, ମାମା ତାର ଖାଇବା ଖାଇନଥିଲା। ବାବା ଖାଲି ବୁଢ଼ୀ କାଁ କାଁ ହଉଛି ମୋ ଉପରେ। ହଉ, ସିଏ ହଉଛି ବାବା ଖାଇ ଦେଇଛନ୍ତି, ମାମା ଅପେକ୍ଷା କରିଥିଲା କାହିଁକିନା ମୁଁ ଶୋଇପଡ଼ିଥିଲି। ଆଉ ମୁଁ ଶୋଇବା ଭିତରେ I ବି ଶୋଇପଡ଼ିଥିଲା। ଦେଖାଲୋ ଟିକେ ମୁହଁ ତୋର ସୁନ୍ଦର ବଦନ ହେଇଲା, ମୁଣ୍ଡରେ ଲଗା ଦେଇଦବ ସବୁବେଳେ।
ହଁ,
ହଁ, ଆଉ ହଉଛି ମୋ ମାମା ବି ସେମିତି, ଏବେ ସିନା ନାଇଟି ପିନ୍ଧୁଛି ଘରେ, କିନ୍ତୁ ଯେତେବେଳେ ଶାଢ଼ୀ ପିନ୍ଧିବ ସେଇଭଳିଆ ମୁଣ୍ଡରେ ଲଗା ଦେଇଥିବ, କେବେ ଖସିବନି।
ସେଇ
ମୋ I ମୋ ମାମା ପାଖରୁ ଶିଖିଲା, ଆଉ ମୋ ମାମା ପାଖରୁ ମୁଁ ଶିଖିଲି। ଆଉ ମୁଁ ବି ସେମିତି ଡ୍ରେସ୍ ପିନ୍ଧିବି, ଯେତେବେଳେ ଡ୍ରେସ୍ ପିନ୍ଧିବି, ହେଲେ ଯେତେବେଳେ ଶାଢ଼ୀ ପିନ୍ଧିବି, ଶାଶୁଘରେ ଥିବି, ସେତେବେଳେ
ଷ୍ଟଲ୍ ପକେଇଦେବୁ,
ସଂସ୍କାରୀ ବୋହୂ।
ସଂସ୍କାରୀ ବୋହୂ ହେଇକି ରହିବି।
ଷ୍ଟଲ୍
ମୋ I କହୁଛି ତୁ ଡ୍ରେସ୍ ପିନ୍ଧିକି ଷ୍ଟଲ୍ ପକେଇଦବୁ, ମୋ ଶାଶୁ ଯଦି ମନା କରିବ ଡ୍ରେସ୍ ପିନ୍ଧିବାକୁ।
ପପି ଶାଶୁ କହୁଛି ଡ୍ରେସ୍ ପିନ୍ଧିବ, ତୁ ତୋ ଶାଶୁ
ପପି ଶାଶୁ କହିଲା ବୋଲି ମୋ ଶାଶୁ କହିବ ବୋଲି କିଛି ମାନେ ଅଛି ନା?
ଯଦି କହିବ
ଆଜିକାଲି ଯୁଗ ହେଇଗଲାଣି ପା।
ହଁ,
ଆଜିକାଲି ଯୁଗ ସେମିତି ହେଲାଣି, ସବୁ ହିଁ ଡ୍ରେସ୍। ମା ଯୋଉଠି ଡ୍ରେସ୍ ପିନ୍ଧୁଛି ଆଉ ଛୁଆ ପିନ୍ଧିବାର ପ୍ରୋବ୍ଲେମ୍ କଣ?
ହଁ
ହଉ, ମୋ ମାମା କହୁଛି ଆଜିକାଲି ଯୁଗ ସେଇଭଳିଆ ହେଇଗଲାଣି, ସବୁ ଶାଶୁମାନେ କହିବେ ଡ୍ରେସ୍ ପିନ୍ଧିବାକୁ। ହଉ, ଡ୍ରେସ୍ ପିନ୍ଧିବାକୁ କୁହନ୍ତୁ, ହେଲେ ମୁଁ ବି ନିଜ ସଂସ୍କାର ରଖିବି ନା। ଡ୍ରେସ୍ ପିନ୍ଧିଲେ ବୋଲି କଣ ହେଲା, ନିଜ ସଂସ୍କାରଟାକୁ ବି ବଜେଇ ରଖିବାକୁ ପଡ଼ିବ।
ନିଶ୍ଚିତ।
ମାମା ବି ନାଇଟି ପିନ୍ଧେ, ସବୁ କରେ, କିନ୍ତୁ ଯୁଆଡ଼େ ଯାଏ ଶାଢ଼ୀ ପିନ୍ଧିକି ଯାଏ। ଡ୍ରେସ୍ ବି ପିନ୍ଧେ, ଯେତେବେଳେ ଦୂର ଜାଗାକୁ ଯାଉ ସେତେବେଳେ ଡ୍ରେସ୍ ପିନ୍ଧେ, ଯେମିତି ଗାଁ ଲୋକ କହିବେନି କିଛି କି ମୋ ମାମା ଡ୍ରେସ୍ ପିନ୍ଧୁଛି କି କ'ଣ କରୁଛି ନା।
ହଁ,
ମୋ ମାମା ବି ସଂସ୍କାରୀ ବୋଉ।
ହୁଁ।
ମେନ୍ କଥାଟା ଭୁଲି ଯାଇଛି। ଆମେ ଖାଇବୁ ଏବେ ଭାତ ଆଉ ହେଇଛି ଆଳୁ ବାଇଗଣ ତରକାରୀ, ଭେଣ୍ଡି ଖଟା ଆଉ କୁନ୍ଦୁଡ଼ି ଆଳୁ ଭଜା ମାମା କରିଛନ୍ତି ଆମର। ଆଉ ଆଗରୁ ମୁଁ ହେଉଛି ଖାଏନି ଭେଣ୍ଡି ଆଳୁ ତରକାରୀ କହୁଛି କ'ଣ, ବାଇଗଣ ଆଳୁ ତରକାରୀ ସବୁବେଳେ ଡିଏଁ, କିନ୍ତୁ ଏବେ ମୋତେ ଭେଣ୍ଡି ଖାଲି ଭେଣ୍ଡି ଆଳୁ କହୁଛି, ବାଇଗଣ ଆଳୁ ତରକାରୀ ମୋତେ ବଢ଼ିଆ ଲାଗୁଛି। କେବଳ ମୋ ମାମା କଲେ ଭଲ ଲାଗେ।
ଓହୋ।
ମୁଁ ମାର୍କେଟ ଯାଇକି ନେଇକି ଆସିଲି ପକୋଡ଼ି ଆଉ ଆଳୁ କଷା, ଯୋଉଟା ବାବା ମୋତେ କିଣିକି ଦେଇଦେଲେ। ମୁଁ ଫୋନ୍ ନେଇନଥିଲି, ଭୁଲି ଯାଇଥିଲି, ସେଥିପାଇଁ ଭିଡ଼ିଓ କରିନାହିଁ, ନେଇକି ଆସିଛି। ଆମ ଆଈର ଡିମାଣ୍ଡ ଥିଲା ଖାଇବ ପକୁଡ଼ି। ମିଛ କଥା, ମୋତେ ଇଚ୍ଛା ଥିଲା ପକୁଡ଼ି ଖାଇବା ପାଇଁ, ସେଥିପାଇଁ ମୁଁ ଯାଇଥିଲି। ଆମେ କ'ଣ କରୁଛୁ?
ଏଇ କାଟୁଛି।
କ'ଣ କରିବୁ କି ଆଜି? ଏତେ ପରିବା କ'ଣ କାଟୁଛୁ?
ସନ୍ତୁଳା ହବ ଏତେ ପରିବା।
ସନ୍ତୁଳା କାଲି କରିଥିଲୁ, ପୁଣି ଆଜି
କାଲି ବା ଆଈ ଖାଇନି ସନ୍ତୁଳା।
ସକାଳେ ମୁଁ ଖାଇଲି ସେଇଟା।
ଆଈର ନଥିଲା।
ଏଇ ବୁଢ଼ୀ ପାଇଁ ମୋତେ ଆଜି ପୁଣି ଥରେ ସନ୍ତୁଳା ଖାଇବାକୁ ପଡ଼ିବ। ହଉ, ତୁ ସନ୍ତୁଳା ଖା, ମୋର ପକୁଡ଼ି ଖାଇଦେବି, ମୋର ହେଇଯିବ। ଆସୁନୁ ମାମା।
ପକେଇ ଦେଇ ଏ ଖା।
ମାମା କିନ୍ତୁ ଗୋଟେ କାଢି ଆଣିଛି ଖାଇବା ବୋଲି। ହଉ ଜଲ୍ଦି ଆ, ଚାଲ। ଲା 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 ଲା, ପକୁଡ଼ି ଖାଇବାର ଖୁସି କିଛି ଅଲଗା। ଖାଉ ନାମ ନାମ ନାମ। ତୁ ଖା, ଖାଇକି କହ କେମିତି ହେଇଛି।
ଭଲ ଟେଷ୍ଟି, ଭଲ ଟେଷ୍ଟି ହେଇଛି।
ଖାଉନୁ ଆଗ କହୁଛୁ।
ଖାଉଛି ଭାଇ।
ୱାଓ, କଥା କଥା ଆଇ ସବୁ ଶିଖିଗଲାଣି ଫୋନରେ।
ହ୍ୟାଲୋ। ଫୋନଟା କର ନା, ଫ୍ୟାନଟା କର।
ଫ୍ୟାନ୍ ଅନ୍ କରିଦେଲି,
କହ।
ତାକୁ ଶୁଭୁନି ତ ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦବା।
ଆଁ।
ମୋ ମାମାର ଶାଢ଼ୀ ହଲ୍ ଦେଖେଇବି। ମାମା, ସମସ୍ତେ କହୁଛନ୍ତି କି ତୁ ଯୋଉ ଶାଢ଼ୀ ସବୁ ପିନ୍ଧୁଛୁ, ମାନେ ମୁଁ ଯୋଉ ଶାଢ଼ୀ ଗୁଡ଼ା ପିନ୍ଧୁଛି, ସେ ଶାଢ଼ୀ ଗୁଡ଼ା କୋଉଠୁ ଆଣୁଛୁ? ସେ ଜାଣିନାହାନ୍ତି ଯେ ଏଇଠି ଗୋଟେ ଦୋକାନ ଖୋଲା ହେଇଛି। ମୋ ମାମାର ଏଇଠି ଗୋଟେ ଦୋକାନ ଖୋଲା ହେଇଛି, ଯାହା ଖୋଜିବେ ତାହା ପାଇବେ। ଆଉ ଏଇ ଗଡରେଜ ଭିତରେ ସବୁ ଏକ୍ସପେନ୍ସିଭ ବାଲା, ମାନେ ସମ୍ବଲପୁରୀ ଶାଢ଼ୀ, କାଞ୍ଜିବରମ ପାଟ, ଏଗୁଡ଼ା ସବୁ ଅଛି। ତାର କି ନେଇଯାଉଛନ୍ତି ତ ସେଥିପାଇଁ ସେ ଚାପ ପକେଇକି ରଖିଛି।
ଏପଟା କଟନ ଶାଢ଼ୀ।
ଏପଟରେ ସବୁ ଗାଉଁଲି ଶାଢ଼ୀ, ମାନେ କଟନ ଶାଢ଼ୀ ଗାଁରେ ପିନ୍ଧିବା ପାଇଁ। ଏଠି ସବୁ ଅଛି କଟନ ଶାଢ଼ୀ, ଆଉ ଏଠି ଅଛି ଟିକେ ଟିକେ ଝିଲମିଲିଆ ଶାଢ଼ୀ, ଏଇଠି ଟିକେ ସିଫନ ଟାଇପରେ।
ପିଚୁ ପିଚୁ ଟିକେ।
ଏଠି ବି କଟନ ଶାଢ଼ୀ। ମାମା, ଏଠି ବି ତ ସମ୍ବଲପୁରୀ ଶାଢ଼ୀ ଅଛି, ତାହେଲେ ସେଠି ବି ଅଛି, ଏଠି ବି ଅଛି।
ହୁଁ।
ଆଉ ଏଇଠି ତାର ଚୁଡ଼ି, ଏଇଠୁ ବି ମୁଁ ଚୁଡ଼ି ଚୋରି କରେ। ଏଇ ଲାଖ ବାଲା ଚୁଡ଼ି ମତେ ବହୁତ ପସନ୍ଦ ଆସିଲା, ଏଇଟା ଦିନେ ନା ଦିନେ ମୁଁ ପିନ୍ଧିବି। ମାମା, ଏଇ ଚୁଡ଼ିଟା ମୁଁ ଆଣିଥିଲି ନା, ଏଇ ଯୋଉ ଲାଖ ବାଲା ଚୁଡ଼ିଟା, ଏଇ ଯୋଉ ଗ୍ରୀନ୍ ଆଉ ଇଏଟା କାଇଁ ପିନ୍ଧୁନି ତ?
କଣ ହେଲା? ହଁ। ପିନ୍ଧିନି ଅଛି।
ମୁଁ ଭୁଲି ଯାଇଛି ଏଇଟା ଅଛି ବୋଲି ତୋ ପାଖରେ। ଆମର ତ ଶାଢ଼ୀ ହଲ୍ ଦେଖିଦେଲେ, ଆଉ ଗୋଟେ ଗୋଟେ କରିକି ଖୋଲିକି ତ ଦେଖିପାରିବେନି, ନହେଲେ ସିଏ ଯୋଉ କାଉଁ କାଉଁ ହବ ଯଦି ତା ଶାଢ଼ୀ, ମୁଁ ଖାଲି ତା ଶାଢ଼ୀଟା ଖାଲି କହିବି ଟିକେ ଦେ ମାମା ଶାଢ଼ୀ ପିନ୍ଧିବି, ମାନେ ସେ ମୁଣ୍ଡ ଖରାପ କରିଦବ। ଶାଢ଼ୀ ଭାଙ୍ଗିକି ରଖୁନୁ, ଶାଢ଼ୀ ତ କେବେ ଧୋଉନୁ, ଶାଢ଼ୀଟା ଏଟା ହେଇଯିବ, ସେଟା ହେଇଯିବ, ଇଏ ହେଇଯିବ। କେତେ କଷ୍ଟରେ ମୁଁ ଶାଢ଼ୀ ପିନ୍ଧେ, ମାନେ ଯୋଉ ଶାଢ଼ୀ ସବୁ ଷ୍ଟାଇଲ ମାରିକି ରିଲ୍ ବନଉନି, କେତେ ଗାଳି ଶୁଣିଲା ପରେ ଯାଇକି ସେ ରିଲ୍ଟା ବନା ହଉଛି, ତାପରେ ପୋଷ୍ଟ ହଉଛି। ମୋ ମାମାର ତ ଶାଢ଼ୀ କୋଉଠି ରୁହେ ଦେଖିଦେଲେ। ଏବେ ଚାଲନ୍ତୁ ମୋ ଡ୍ରେସ୍ ଦେଖିବା। ଭଲ ଡ୍ରେସ୍ ନାହିଁ,
ଟୋଟାଲି କିଛି ହଉନି, ପୁରା ଟାଇଟ୍ ହଉଛି।
କବାଟଟା ବନ୍ଦ କରିଦିଏ। ଏମାନେ ଯୋଉ ସ୍ତ୍ରୀ ଲୋକମାନେ ସବୁ ବସିଗଲେ, ଇଏ ଆଉ କଥା କହିଦେବେନି। ହେଇ, ମୁଁ କବାଟ ଦେଲା ପରେ ବି ହାଉ ହାଉ ହଉଛନ୍ତି। ମୁଁ ଭଲସେ ଦିଏ। ସବୁ ଡ୍ରେସ୍ ବ୍ୟାଗ୍ରେ ହିଁ ପଶିକି ଅଛି, କ'ଣ ଦେଖେଇବି। କିନ୍ତୁ ଏଇଠି ସବୁ ଉଇ ଖାଇଲା ମୋ ଡ୍ରେସ୍ ସବୁ। ଏଇ ଥାକଟା ଆଉ ଏଇ ତଳ ଥାକଟା, ଏଇ ଦେଖାଉଛି ଭଲସେ, ଏଇ ଥାକଟା ଆଉ ଏଇ ଥାକଟା ସବୁବେଳେ ଉଇ ଖାଇଲା ବୋଲି ଡ୍ରେସ୍ ସବୁ ହଟେଇଦେଲି। ଏଠି ପୁରୁଣା ପୁରୁଣା ଡ୍ରେସ୍ ସବୁ ଅଛି କିଛି କିଛି। ଏଇ ଯୋଉ କପ୍ ଦେଖୁଛନ୍ତି, ଏଇ କପ୍ରେ କ'ଣ ଅଛି ଜାଣିଛନ୍ତି? ମୋ ମାମା ଗୋଟେ ହ୍ୟାକ୍ ଦେଖିଥିଲା, ସେଇଟା ରଖିଲେ କାଳେ ଉଇ ହବନି, ସେଥିପାଇଁ ସେ କିଛି ଗୋଟେ ହ୍ୟାକ୍ ଏଠି ୟୁଜ୍ କରିଛି। ଏଇଠି ବି ଅଛି ଗୋଟେ କ'ଣ ବାଉଲରେ। ମୋ ମାମା ୟୁଟ୍ୟୁବ୍ ପ୍ରେମୀ, ଫେସବୁକ୍ ପ୍ରେମୀ, ଇନଷ୍ଟାଗ୍ରାମ ପ୍ରେମୀ। ଯୋଉ ହ୍ୟାକ୍ ଦେଖିବ ସେ ଘର ପାଇଁ ସେଇ ହ୍ୟାକ୍ଟା ୟୁଜ୍ କରିବ। ଆଉ ସେଇଠି ୱିକ୍ ନ ହେବା ପାଇଁ ବି ମୋର କିଛି ଗୋଟେ ହ୍ୟାକ୍ ୟୁଜ୍ କରିଛି। କ'ଣ ୟୁଜ୍ କରିଛି ମୁଁ ପରେ ଜଣେଇବି, ମୁଁ ତ ଜାଣିନି କ'ଣ ୟୁଜ୍ କରିଛି, ପରେ ଜଣେଇବି। ଆଉ ଏଠି ତ ବିନା ଉଇ ନ ଲାଗିବା ଜିନିଷ ରଖାହେଇଛି। ଆଉ ଏଠି ବି ସେଇ ବିନା ଉଇ ଲାଗିବା ଜିନିଷ ସବୁ ରଖାହେଇଛି। ଏଠି ରହିଲା ଗୋଟେ ବ୍ୟାଗ୍, ଏଠି ଡ୍ରେସ୍ ନାହିଁ, ଏଠି ଖାଲି ମୋ ଗହଣା ପତ୍ର ଅଛି। ଏଇଠି ମୋର ଖାଲି ଗହଣା ଅଛି। ଏ ବ୍ୟାଗ୍ଟା କେବଳ ମୋର ଗହଣା। ଏଠି କିଛି ସୁନା ଗହଣା ପାଇବେନି, ଖାଲି ଏଣୁ ତେଣୁ ଗହଣା ପାଇବେ। ଯାହା ଯଦି ଆପଣମାନଙ୍କ ଭିତରୁ କାହାକୁ ମୋ ଜୁଏଲାରୀର କଲେକ୍ସନ୍ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଦିନେ ଦିନେ ଗୋଟେ ବ୍ଲଗ୍ କରିବା। ମୋତେ ଗରମ ଲାଗିଲାଣି, ଫ୍ୟାନ୍ ଚଲେଇନି, ଶୁଭିବନି ବୋଲି ଫ୍ୟାନ୍ ଚଲେଇନି। ହଉ, ତାପରେ ମେନ୍ ଜିନିଷଟା କ'ଣ, ଏବେ ଆମେ ତାଜା ଉପରକୁ ଯିବା। ମାନେ ମୁଁ ତାଜା ଉପରକୁ ଯିବୁନି, କ୍ୟାମେରାଟା ତାରା କ୍ୟାମେରାଟା ତାଜା ଉପରକୁ ଯିବ। ଏଇଠି ରହିଲା ସେଇଟା। ଏଇଠି ମୋର ଡ୍ରେସ୍ ଅଛି, ଯୋଉ ଡ୍ରେସ୍ ଗୁଡ଼ା ମୁଁ ଖୋଲିନି, ମାନେ ପିନ୍ଧିବା ଡ୍ରେସ୍ ବି ଅଛି, ଅପିନ୍ଧା ଡ୍ରେସ୍ ବି ଅଛି, ଆଉ କିଛି କିଛି ପ୍ରୋଜେକ୍ଟ ବି ଅଛି ତା ଉପରେ। ସେଇଟା ଖୋଲିକି ଦିନେ ସଜାଡ଼ିବି। ମୋ ପାଖରେ ଆଉ ଜାଗା ନାହିଁ ରଖିବାକୁ, ମାନେ ଏ ଥାକଟୁ ପୁରା ଉଇ ଲାଗିଯାଉଛି, ଏଠି ତ କିଛି ରଖି ହବନି। ସେ ଉପର ଥାକରେ ଯାହା ରହୁଛି ରହୁଛି, ସେଠି ବି ଡର ଲାଗୁଛି କେତେବେଳେ, ମାନେ ମୋର ବହୁତ ଭଲ ଭଲ ଡ୍ରେସ୍ ଉଇ ଖାଇଯାଇଛି। ସେଥିପାଇଁ ଯୋଉଟାକୁ ଦରକାର ନାହିଁ, ମାନେ ଉଇ ଖାଇଲେ ଚଳିବ, ସେଇ ଡ୍ରେସ୍ ଗୁଡ଼ା ଏଇଠି ମାମା ରଖିଦେଇଛି। ଆଉ ଏଇଠି ଗୋଟେ ମୋର ଥାକ ଆଗରୁ ଥିଲାନି, ଏଇଟା ଯୋଉ ଦେଖୁଛନ୍ତି ଏଇଟା କ'ଣ ଜାଣିଛନ୍ତି ନା, ଏଠି ଆଗରୁ ଠାକୁର ଘର ଥିଲା। ଯେତେବେଳେ ମୁଁ ଏଇ ରୁମ୍ଟା ନେଇନଥିଲି ସେତେବେଳେ ଏଇଟା ଠାକୁର ଘର ଥିଲା, ସେଥିପାଇଁ ଏଇଠି ଠାକୁର ରହୁଥିଲେ ବୋଲି ଏଇ ଟାଇଲ୍ ଲଗା ହେଇଛି। ଏଇଟା ବାହାର ହେଇନି। ଯେତେବେଳେ ମୋ ରୁମ୍ ରିନୋଭେଟ୍ ହବ ସେତେବେଳେ ଯାଇକି ଟାଇଲ୍ ଖୋଲା ହବ, ଯାହା ହବ। ଏବେ ପାଇଁ ତ ସେଇଆ ରହିବ। ଜଲ୍ଦି ଜଲ୍ଦି ଏଇଟାକୁ ଖୋଲିବା। ଟାଞ୍ଚଣା, ଏଇଠୁ ମୋର ରହିଲା ଡ୍ରେସ୍ ଯୋଉଟାକୁ ମୁଁ ପିନ୍ଧିବି, ମାନେ ପିନ୍ଧା ବାଲା ଡ୍ରେସ୍। ଏଇଠୁ କିଛି କିଛି ଅଦରକାରୀ ଡ୍ରେସ୍ ଅଛି ଯୋଉଟାକୁ ମୁଁ ଫିଙ୍ଗିଦେବି। ଦୁଇଟା ବ୍ୟାଗ୍ ମୁଁ ଫିଙ୍ଗି ଦେଇକି ଆସିଛି, କାହିଁକିନା ସେ ଡ୍ରେସ୍ କିଛି କିଛି ଭଲ ଥିଲା, ମୁଁ ଭାବୁଥିଲି କାହାକୁ ଦେଇଦେବି, ହେଲେ ମୁଁ ପିନ୍ଧୁନାହିଁ, ମୁଁ ପିନ୍ଧିବା ଲାୟକ ନାହିଁ ସେ ଡ୍ରେସ୍, ଆଉ ମୁଁ କାହାକୁ ଦେବି, କୋଉ ମୁହଁରେ ଦେବି ସେ ଡ୍ରେସ୍। ୟା ଭିତରୁ କିଛି କିଛି ଭଲ ଡ୍ରେସ୍ ଅଛି, ସେଇଟା ମୁଁ ଦେଇଦେବି। ମାନେ ଦେଇଦେବି ମାନେ କ'ଣ, ଯଦି କେହି ମାଗିବାକୁ ଆସନ୍ତି ତାହେଲେ ଦେବି, ଏମିତି ତ ମୁଁ କାହାକୁ ଦେଇପାରିବିନି। ଆଉ ଏଠି ସବୁ ରହିଲା ଡ୍ରେସ୍। ଏଇଠି ବି ଜିନ୍ସ ବହୁତ, ମାନେ ଆଗରୁ ସ୍କିନ୍ ଫିଟ୍ ଜିନ୍ସ ସବୁ ଥାଏ, ସେ ସ୍କିନ୍ ଫିଟ୍ ଜିନ୍ସ ମୁଁ ପିନ୍ଧୁନି ଟୋଟାଲ୍, ମୁଁ ସ୍କିନ୍ ଫିଟ୍ ଜିନ୍ସ ପିନ୍ଧୁନି। ଆଉ ଏମିତିରେ ବି ମୁଁ ଜିନ୍ସ ପିନ୍ଧା ଛାଡ଼ି ଦେଇଛି, ମାନେ ମ୍ୟାକ୍ସିମମ୍ ତ ମୁଁ ଜିନ୍ସ ହିଁ ପିନ୍ଧୁନି। ହଁ, ମୁଁ ପ୍ୟାଣ୍ଟ ପିନ୍ଧୁଛି, ଟ୍ରାଉଜର ପିନ୍ଧୁଛି, ପ୍ଲାଜୋ ପିନ୍ଧୁଛି, ଜିନ୍ସ ମୁଁ ଆଉ ପିନ୍ଧୁନି, କାରଣ ମୋତେ ଜିନ୍ସ ଟୋଟାଲ୍ କମ୍ଫର୍ଟେବୁଲ୍ ଲାଗୁନି। ମାନେ ଏତେ ସବୁ ଦେଖାଯାଉଛି ବୋଲି ଘରେ ଯେତେବେଳେ ଡ୍ରେସ୍ କିଣୁଛି ବହୁତ ଗାଳି ପଡ଼ୁଛି, ମୋତେ ବହୁତ ଗାଳି ପଡ଼ୁଛି। ଏଇଟା ସବୁ ଡିଲିଟ୍ କରାହବ, ମାନେ ରିମୁଭ୍ କରାହବ। ହଁ, ସେଠି ତ ଡ୍ରେସ୍ ଦେଖିଦେଲେ। ଆଉ ୟା ଭିତରେ ଏଠି ଗୋଟେ କ'ଣ ଜିନିଷଟେ ରହିଯାଇଛି, ଏଠି କ'ଣ ଜିନିଷଟେ ରହିଯାଇଛି ମାନେ କ'ଣ ଇୟର୍ କପ୍ ଦୁଇଟା ରହିଯାଇଛି। ମୁଁ ପିନ୍ଧିକି ଦେଖେଇବି ଆପଣଙ୍କୁ। ଇୟର୍ କପ୍ ମୋତେ ବହୁତ ପସନ୍ଦ। ବାସ୍ ଏଇଟା ଏମିତି ଯିବ। ପିୟୁ ବୋଲେ ପିଆ ବୋଲ ପିୟୁ ବୋଲେ ଜଣା ଟୁ ଟୁ ଟୁଡୁ ଟୁ ଟୁ ଟୁଡୁ। ବାସ୍ ହେଲା। ଏଇଟା ଭିତରେ ପଶିବ, ପଶିନି ସେଥିପାଇଁ ହଲି ଯାଉଛି। ଓହୋ, କେମିତି ଲାଗୁଛି? ଏଠି ତ ଡ୍ରେସ୍ ରହିଲା ଯାହା ରହିଲା। ଆଉ ଏଇ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍ ଅଛି ଯୋଉଟାରେ ମୋର ଫେଭରେଟ୍ ଡ୍ରେସ୍ ଅଛି, ମାନେ କ୍ୟାଜୁଆଲ୍ ଡ୍ରେସ୍ ଅଛି ହେଲେ ଫେଭରେଟ୍ ଅଛି, ଯୋଉଟାକୁ ମୋତେ ବହୁତ ପସନ୍ଦ, ପିନ୍ଧିବାକୁ ବହୁତ ଭଲ ଲାଗେ। ଏଇଟାକୁ ଖୋଲିକି ଏଠି ସେଟ୍ କରିବି। ଆଗ ଏଠୁ ଡ୍ରେସ୍ ବାହାରକୁ ଫିଙ୍ଗିବି, ତାପରେ ଏଠୁ ଡ୍ରେସ୍ ନେଇକି ସେଠି ରଖିବି। କାଲି ବ୍ଲଗ୍ ଅଧାରେ ରହିଯାଇଥିଲା, କାହିଁକିନା ମୁଁ କାଲି ଶୋଇପଡ଼ିଥିଲି, କାହିଁକିନା ମୁଁ ମନେ ନଥିଲା ମୋର ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ। ଆଜି ସକାଳୁ ସକାଳୁ ଉଠିକି ମୁଁ ସ୍କିନ୍ କେୟାର କଲି, ଯାହାକି ସର୍ଟ ଭିଡ଼ିଓରେ ଆସିଯିବ। ମୁଁ skin care routine କ'ଣ, ଏଇ ଫେସ୍ ପ୍ୟାକ୍ର କ'ଣ କ'ଣ ସବୁ ୟୁଜ୍ ହେଇଛି ସେଇ ଜିନିଷ ଗୁଡ଼ାକ ମୁଁ ସେଠାରେ ମେନସନ୍ କରିଛି, ଯାଇକି ସର୍ଟ ଭିଡ଼ିଓ ଦେଖିପାରିବେ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।